Designation of name. ଆମେ ଏଇଆ ପଢ଼ିଛୁ, article the is used before the designation of a person. ଏ ଲେଖା ହେଇଛି ଆମର ଆଗରୁ କୁହାହେଇଛି, article the is used before the title or designation of a person. ମାନେ ବୁଝିପାରୁଛ, ଏଇଟା ଆଗରୁ କୁହାଯାଇଛି। Article the is used before the designation of a person. Designation କ'ଣ ନା ହେଡ଼ମାଷ୍ଟର, ପ୍ରିନ୍ସିପାଲ, କଲେକ୍ଟର, ତହସିଲଦାର, ଜଜ୍, ଏମିତି ସବୁ ଅଛି। OIC, officer in charge, ଏମିତି ସବୁ ଅଛି। ଏଗୁଡ଼ା ଆସିଲା କିଏ ସେ ଆମର ଡେଜିଗ୍ନେସନ୍। ଆମ ପଢ଼ା କୁହାଗଲା କ'ଣ ନା ଏଇସବୁ ପୂର୍ବରୁ ଆର୍ଟିକିଲ୍ ଦି ବସିବ। ଏଠି କୁହାଗଲା ଆ ପୂର୍ବରୁ ଦି ବସିବ, କିନ୍ତୁ ଏ କଥାଟା ପୁରା ରଙ୍ଗ। କ'ଣ ଆଗରେ ବୁଝିବା ପାଇଁ ତ ଯେହେତୁ ଇଏ ସମସ୍ତେ ଗୋଟେ ଗୋଟେ ନାଉନ୍, ଏସବୁ ଗୋଟେ ନାଉନ୍। ନାଉନ୍ ମାନେ ଇଏ କାହାକୁ ମାନିବେ କୁହ? କହୁଛି ବା, ହଁ, ୟେସ୍, ବେସ୍ ରୁଲ୍କୁ ମାନିବେ। କ'ଣ ବେସ୍ ରୁଲ୍ ନା first description is indefinite, second description definite. ଆଉ ଫୁଲି କହୁନି, ଏତିକି ଖାଲି ରଖିଦେଇଛି ବେସ୍ ରୁଲ୍। ମୁଁ କହିବି my father is a headmaster. ଏଠି ମାର୍କ କରିଥିବ is headmaster. My brother is a collector, mark କରିଥିବ। ଏଠି କ'ଣ ବସିଲା? ଏ ବସିଲା। ପୁଣି ଦି କଲେକ୍ଟର, ପୁଣି ତା କଲେକ୍ଟର, ପୁଣି କହିବି the collector is very strict, the collector very strict. ତାହେଲେ କିଏ ବସିଲା? ଇଏ ବେସ୍ ରୁଲ୍ ମାନିଲା ନା ମାନିଲାନି? First description of a noun is indefinite. ଯଦି ଆଉ ଥରେ ଲେଖିମି କଲେକ୍ଟର, ଏଠି କ'ଣ ବସେଇ ମାଧ୍ୟମରେ ଦି। ତ ଏଠି ଯେଉଁ କୁହାଗଲା article the is used before the title or designation of a person, ଏ ଯେଉଁ ହେଲା କି ନା ହେଲାନି? ସେଇଠୁ ଉପରେ କ'ଣ ଭୁଲ ହେଲା? କ'ଣ କହିବା କଥା ନା ଏଇଆ କହିବା କଥା, article the is used before the title or designation of a person. ଏତିକି ରହିବ। ଆଉ କ'ଣ ହବ ନା ଏଇଠି ମୁଁ ଆଡ଼୍ କଲି କେଉଁ କଥା ନା associated with his office, with its working place or office. ଏଥିରେ ଆଡ଼୍ ହେଇଥିବ, ସେଇଠି ବସିବ ଦି। ତମେ ସେ ଆପ୍ଲିକେସନ୍ ଲେଖିଛ, ଆପ୍ଲିକେସନ୍ ଲେଖିଲା ବେଳେ କ'ଣ ଲେଖ? ଟୁ the headmaster ଲେଖ। ଏମିତି ଲେଖିଥାଅ, ଟୁ ପରେ କମା ଦିଆଯାଏ, ଦିଆଯାଏ, ଜାଣିନ? To the headmaster, comma PN High School.
ଏଠି ଦି ବସିଲା କାହିଁକି ନା ଏଟା PN high school headmaster, 10ଟା ନୁହେଁ, ଗୋଟେ, ୱାନ୍ ଆଣ୍ଡ ଓନ୍ଲି। ତ ଦି ବସିବ। ଯେତେବେଳେ ପଦବୀ ସହିତ ତା ପ୍ଲେସ୍ ଆଡ଼୍ ହେଇଥିବ, ସେଠି କିଏ ବସିବ? ଦି ବସିବ। ମନେକର କହିବି to the collector of Balasore district, comma ଦେଇକି ପୁଣି ଦିଆଯାଏ ବାଲେଶ୍ୱର। ତା ମାନେ ବାଲେଶ୍ୱର ଡିଷ୍ଟ୍ରିକ୍ଟର ବାଲେଶ୍ୱର କଲେକ୍ଟର। ତ ଏଇ ଯେଉଁ ପଦବୀ ବସିଲା, ଏଠି ଦି କାହିଁକି ବସିଲା ନା ଇଏ କଲେକ୍ଟରଟା ବାଲେଶ୍ୱର ଡିଷ୍ଟ୍ରିକ୍ଟର collector, Balasore collector one and only, 10ଟା collector ନୁହେଁ। ତେଣୁ ସେଠି ବସିଲା କି ଆମ ସ୍କୁଲର, ଆମ କଲେଜର ପ୍ରିନ୍ସିପାଲ, ମୁଁ କହିବି the principal of UN College Soro, କାରଣ UN college 10ଟା ପ୍ରିନ୍ସିପାଲ ନୁହେଁ। ତ ସେ ପଦବୀଟା ଆଇଡେଣ୍ଟିଫାଇ ହେଉଛି କେମିତି ନା ତା ପ୍ଲେସ୍ ସହିତ। ଯେତେବେଳେ କୌଣସି ପଦବୀ ତା ପ୍ଲେସ୍ ସହିତ ଆଇଡେଣ୍ଟିଫାଇ ହେବ, ସେତେବେଳେ ଦି ବସିବ, ଅଦରୱାଇଜ ବସିନେ ବସିବ। ସେ ସବୁ ଯେହେତୁ ନାଉନ୍, ସେ ମାନିବେ କେଉଁ ରୁଲ୍ ନା ବେସ୍ରୁ ମାନିବେ। Are you clear? A point ହେଇଯିବ। ହଁ, ତାପରେ ପଏଣ୍ଟକୁ ଆସ। ଦେଖ, ଏଠି ଗୋଟେ ମନେ ରଖିବ, ଆମର ଆଡଜେକ୍ଟିଭ। ଆଡଜେକ୍ଟିଭ ବୁଝିବ ନାହିଁ? ପୁଅର, ରିଚ୍, ଦୁଇଟା ୱାର୍ଡ କରି, ପୁଅର, ରିଚ୍ ମାନେ poor boy, rich man. Man is a noun, boy is a noun. ୟା ପୂର୍ବ ବସିଲା, ଏଠି ୟା ପୂର୍ବ ବସିଲା। ସୋ ଇଏ ଦୁଇଟାକ କ'ଣ ହେଲା ନା ଆଡଜେକ୍ଟିଭ। ତ ଏଇ ଆଡଜେକ୍ଟିଭ ଗୁଡ଼ିକ ପୂର୍ବରୁ ଯଦି ମୁଁ ଆର୍ଟିକଲ ଦି ବସେଇଦେବା, ତା ମାନେ କ'ଣ ହେବ? ମୁଁ କହିବି ଦି ପୁଅର, ୟା ମାନେ କ'ଣ? The rich, the young, the intelligent, ୟା ମାନେ କ'ଣ ହେବ? ଇଏ ଗୋଟେ କ୍ଲାସ୍କୁ ବୁଝେଇବ। ସରି, ଦି ପୁଅର ମାନେ poor, all poor people. The rich ମାନେ all rich people. The young ମାନେ all young people. The all intelligent. ତ ଦି ବସେଇ ଦେଲେ, ଗୋଟେ ଆଡଜେକ୍ଟିଭ ଦି ବସେଇଦେଲେ ସେ ଗୋଟେ କ୍ଲାସ୍କୁ ମିନ୍ କରେ, ଗୋଟେ ଶ୍ରେଣୀକୁ ମିନ୍ କରିଥାଏ। ଏ କଥା ମନେ ରଖିବ। ଖାଲି dash poor hates dash rich, dash poor, dash poor hate rich, dash rich ମାନେ the poor, the rich. ବା ଉଲ୍ଟା ଦେଲେ ଇଏ ରିଭର୍ସ, ଗରିବ ଯିଏ ଧନୀ ଘୃଣା କରେ, ଧନୀ ଇଏ ଘୃଣା କରେନି, ହେଟ୍ କରେନି। ଇଏ ଯେ ଗରିବ ଧନୀକୁ ଘୃଣା କରେନି, ସହିପାରେନି। ଏଇଠି ଶବ୍ଦକୁ କରିଦେଇକି ଏଟାକୁ ଉଠେଇ ଦେଇକି ଏଇଟା କ'ଣ ୟା the rich hate the poor. କଥା ବୁଝିହେଲା କି?
ଇଏ କଥା ହେଉଛି, ଦି ପୁଅର ମାନେ ଗରିବ ଲୋକମାନେ, ଦି ରିଚ୍ ମାନେ ଧନୀ ଲୋକମାନେ। ସେମିତି ତମେ ଯାହା ବସେଇବ ସେ ମଧ୍ୟ ସେଇ କଣ୍ଡିସନକୁ ମିନ୍ କରିଯିବ। ଇଏ ମଧ୍ୟ ଛୋଟିଆ ପଏଣ୍ଟଟା ଥିଲା। ଇଏ ପଏଣ୍ଟ ପରେ ପରେ ଆପଣମାନଙ୍କୁ ମୁଁ କିଛି କ୍ୱେଶ୍ଚନ୍ ଦେବି। ନେକ୍ସଟ କ୍ଲାସ୍କୁ ଆପଣମାନଙ୍କୁ କିଛି କ୍ୱେଶ୍ଚନ୍ ଦେବି, ସେ କ୍ୱେଶ୍ଚନ୍ ମୁଁ ଡିଫାଇନ୍ କରିବି। ଆଉ ଯେଉଁ କିଛି ନିୟମ ରହିଯାଉଛି, ମୁଁ ସେଇ କ୍ୱେଶ୍ଚନ୍ ଆଉ ଉତ୍ତର ମାଧ୍ୟମରେ ବାକି କିଛି କହିବି। I think it is not over, it is end. In live classes, I will discuss everything detail. But next class କୁ I want to solve some questions. ସେ ପ୍ରତ୍ୟେକ ବିଟ୍ କ୍ୱେଶ୍ଚନ୍ ଦେଖିବା, ଆମେ କ'ଣଟା ଭୁଲ କ'ଣ ଠିକ୍ ହେଇଛି ତାକୁ ଆଲୋଚନା କରିବା। କଲା ପରେ ଆମର ଯାହା ଯାହା ପଏଣ୍ଟ ବାକି ଥିବ ସେଗୁଡ଼ିକ କନଫର୍ମ କରି ନେଇପାରିବା। Thank you all.